ଇଏ ହେଉଛି ବଡ଼ ନିଯୋଗର ରେଜିଷ୍ଟର। ସେଇଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ କିଛି ଲେଖିଛନ୍ତି ସେ।
ଆୟ ଟିକେ ଶକ୍ତି।
ଆରେ ସେପଟୁ ଏପଟୁ ଆସ, ଆସୁନ ତମେ।
ଏଠିକା।
ଆସ, ଆଗକୁ ଆସ।
ଆଜ୍ଞା, ସେମିତି ହୁଅନ୍ତୁ ନା।
ଆଗକୁ ପଳାନ୍ତୁ ଆରାମସେ।
କ୍ୟାମେରା ବଡିରେ ବସ।
କେମିତି ନେବି ବାଇଟ୍?
ଆଗ ନେଇ ସାର, ତାପରେ ବାଇକ୍ ନବ।
ଭିଜୁଆଲ ନେଇଯାଅ।
ଟିକେ ବୁମ୍ ଡାଉନ୍ କରିଦେ।
ସେ ଲେଖିଛନ୍ତି, ଆଜି ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରର ଶାନ୍ତ ଓ ସ୍ନିଗ୍ଧ ପରିବେଶ ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ କରି ମୁଁ ଦିବ୍ୟ ଆନନ୍ଦ ଲାଭ କରିଛି। ଦେଶବାସୀଙ୍କ ସୁଖ ସମୃଦ୍ଧି ତଥା ବିଶ୍ୱ କଲ୍ୟାଣ ପାଇଁ ମୁଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି।
କଣ ଭିତରେ ନୀତିକାନ୍ତି ହେଲା, ପୂଜା ଅର୍ଚ୍ଚନା ହେଲା?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଯେତେବେଳେ ସିଂହଦ୍ୱାର ଆସିଲେ, ତାଙ୍କୁ ଆମେ ସ୍ୱାଗତ କରିକି ଭିତରକୁ ନେଲୁ। ପ୍ରଥମେ ସିଦ୍ଧ ଗଣେଶଙ୍କ ପାଖରେ ତାଙ୍କର ଦର୍ଶନ ପୂଜା ହେଲା। ସିଦ୍ଧ ଗଣେଶଙ୍କ ପାଖରେ ତାଙ୍କର ପାଳିଆ ସେବକ ଶଶିଭୂଷଣ ମଗ୍ଦମ ତାଙ୍କୁ ପୂଜା ଅର୍ଚ୍ଚନା କରେଇଲେ। ତାପରେ ସେଇ ବ୍ୟବସ୍ଥା ଅନୁଯାୟୀ ଯାହା ଗର୍ଭଗୃହରେ ବଡ଼ୁ ନିଯୋଗର ସମ୍ପାଦକ ତାଙ୍କୁ ଜଳାଭିଷେକ କଲେ, କ୍ଷୀର ଅଭିଷେକ କଲେ ଏବଂ ଫୁଲ ବେଲପତ୍ରୀ ଦେଇକରି ମହାପ୍ରଭୁଙ୍କୁ ଦୀପ ଧୂପ ଦେଇକରି ତାଙ୍କୁ ଅଭିଷେକ ପୂଜା ଅର୍ଚ୍ଚନା କରେଇଲେ। ତାପରେ ତାଙ୍କୁ ନେଇକରି ଗର୍ଭଗୃହ ଦର୍ଶନ ସରିଲା ପରେ ତାପରେ ତାଙ୍କୁ ପାର୍ବତୀ ମନ୍ଦିର ଦର୍ଶନ କରିଲୁ। ତାପରେ ତାଙ୍କୁ ଭୁବନେଶ୍ୱରୀ ମନ୍ଦିର ଦର୍ଶନ କରିଲୁ। ତା ସେଠି ଋତୁପର୍ଣ୍ଣ ମଗ୍ଦମ ଭୁବନେଶ୍ୱରୀଙ୍କ ସେବକ ସେଠି ପୂଜା କରେଇଲେ। ତାପରେ ବୃଷଭ ଦର୍ଶନରେ ସୁଦର୍ଶନ ବଡ଼ୁ ତାଙ୍କୁ ଦର୍ଶନ କରେଇଲେ। ଏହିପରି ଦର୍ଶନ କରିକିରି ଶେଷରେ ବଡ଼ୁ ନିଯୋଗର ଯେଉଁ ଭିଜିଟର ରେଜିଷ୍ଟର ଅଛି, ଯାହାକି ଭିଭିଆଇପି ରେଜିଷ୍ଟରରେ ଯାହା ପୂର୍ବ ପରମ୍ପରା ଅନୁସାରେ ସମସ୍ତ ରାଷ୍ଟ୍ରପତିମାନେ ପୂର୍ବରୁ ଏଇ ବଡ଼ୁ ନିଯୋଗ ଖାତାରେ ଦସ୍ତଖତ କରିଥିଲେ, ତେଣୁ ମ୍ୟାଡ଼ାମ୍ ଡିସାଇଡ଼୍ କଲେ ଯେ ବଡ଼ୁ ନିଯୋଗ ଖାତାରେ ହିଁ ଦସ୍ତଖତ କରିବେ ଏବଂ ଟେମ୍ପଲ ଖାତାରେ ଦସ୍ତଖତ କରିବେନି। ନିଶ୍ଚିତ ଭାବରେ ବହୁତ ଖୁସି ଥିଲେ। ଆମେ ବହୁତ ଖୁସି ଅଛୁ ତାଙ୍କୁ ଦର୍ଶନ କରି। ନାଇଁ, କିଛି ଆଲୋଚନା, ସେ ଦର୍ଶନ କରିବା ପାଇଁ ଆସିଥିଲେ, କିନ୍ତୁ ତାଙ୍କ ପାଖରେ ଏତେ ରାଜନୀତି ଲୋକ, ତେଣୁ ତାଙ୍କୁ ଦର୍ଶନ କରିକି କିଭଳି ସେ ଭଲରେ ଦର୍ଶନ କରି ଏଠି ଭଲ ଅନୁଭବ ନେଇକି ଯିବେ, ସେଇଟା ହିଁ ଆମର କାମନା। ହଁ, ଦାନ ହୁଣ୍ଡିରେ ସେ କିଛି ଅର୍ଥ ଠାକୁରଙ୍କ ପାଇଁ ଦାନ କରିକି ଯାଇଛନ୍ତି।
ପୂର୍ବରୁ ଅନେକ ରାଷ୍ଟ୍ରପତି ଆସିଛନ୍ତି, କିନ୍ତୁ ଆଜି ଯେ ରାଷ୍ଟ୍ରପତି ଆସିଛନ୍ତି ସେ ଓଡ଼ିଆ, ଏଇ ମାଟିର ଝିଅ। ତେଣୁ କିଛି
ନିଶ୍ଚିନ୍ତ ଏଇଟା ତ ଗର୍ବର ବିଷୟ, ଯେହେତୁ କି ଭାରତରୁ ପୂର୍ବରୁ ଭିଭି ଗିରି ଆସିଥିଲେ, ପୂର୍ବରୁ ନୀଲମ ସଞ୍ଜୀବା ରେଡ୍ଡି ଆସିଥିଲେ, ଜ୍ଞାନୀ ଜୈଲ ସିଂ ଆସିଥିଲେ, ଆର୍ ଭେଙ୍କଟରମଣ ଆସିଥିଲେ, କିନ୍ତୁ ପ୍ରଥମ କରି ଆମ ଓଡ଼ିଆ ଘରର ଝିଅ ଯେତିକି ଭାରତର ରାଷ୍ଟ୍ରପତି ହେଇଛନ୍ତି, ସେଥିପାଇଁ କି ଆମକୁ ଗୌରବ ମନେ ହେଉଛି ଏବଂ ଆମେ ସେଥିପାଇଁ କି ଗର୍ବିତ ଅଛୁ।
ଇଏ ସୂଚନା ଦେଉଥିଲେ ବଡ଼ ନିଯୋଗ ସମ୍ପାଦକ କି କିଭଳି ଭାବରେ ଏଠି ପୂଜା ଅର୍ଚ୍ଚନା ହେଲା, କିଭଳି ଭାବରେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଥିଲେ ସେଇ କଥା ମଧ୍ୟ ଆମେ ଦେଖୁଥିଲୁ କି କିଭଳି ଭାବରେ କିଛି ସମୟ ପୂର୍ବରୁ ଦର୍ଶନ କରିକି ଆସିକି ଏଇଠି ଆସିଲେ। ଆଉ ଯାହା କହୁଥିଲେ ସେବାୟତ ମାନେ କି ସେମାନେ ବେଶ ଉତ୍ସାହୀ ଥିଲେ, ବେଶ ଖୁସି ଥିଲେ। ଆଉ ଆଜି ଯେତେବେଳେ ଦର୍ଶନ ପ୍ରକ୍ରିୟା ସରିଲା, ଦର୍ଶନ ପ୍ରକ୍ରିୟା ପରେ ମଧ୍ୟ ସେ ବେଶ ଖୁସି। ଆଜ୍ଞା, କେତେ ଆନନ୍ଦ ଲାଗିଲା ଯେତେବେଳେ ଓଡ଼ିଆ ଝିଅ ରାଷ୍ଟ୍ରପତି ଯେତେବେଳେ ଆସିକି ଦର୍ଶନ କଲେ?
ବହୁତ ଖୁସି ଲାଗିଲା। ଆମର ADM collector ପାଛୋଟି ନେଲା ପରେ ସେ ଆମର ସିଦ୍ଧିବିନାୟକ ଦର୍ଶନ କରିଥିଲେ। ତାପରେ ଆମର ଯେଉଁ ପାହାଚ 22 ପାହାଚ ଉଠି ସାରିଲା ପରେ ଗର୍ଭଗୃହ ଦର୍ଶନ କଲେ। ଗର୍ଭଗୃହରେ ପୂଜା ଅର୍ଚ୍ଚନା କରାଗଲା। ଗର୍ଭଗୃହ ବାହାରି ବେଢ଼ା ବୁଲିଲା ବେଳେ ପାର୍ବତୀ ମନ୍ଦିର ଭିତରକୁ ଯାଇଥିଲେ। ପାର୍ବତୀ ମନ୍ଦିର ଭିତରୁ ଫେରିଲା ପରେ ଭୁବନେଶ୍ୱର ଦର୍ଶନ କଲେ, ନନ୍ଦୀ ଦର୍ଶନ କଲେ ଏବଂ ଅରୁଣ ସ୍ତମ୍ଭ ପାଖରେ ସବୁ ସେବାୟତମାନଙ୍କୁ ବସ୍ତ୍ର ଦେଇ ସମ୍ମାନିତ କରାଗଲା। ଆଉ ସେବାୟତଙ୍କ ପକ୍ଷରୁ ତାଙ୍କ ଗୋଟେ ଭୋଗ ରାଗ ଦିଆଗଲା ମଧ୍ୟ, ସବୁ ସମ୍ମାନିତ।
ସ୍ୱତନ୍ତ୍ର ଭୋଗ ମଧ୍ୟ ଅର୍ପଣ କରାଯାଇଛି।
ନିଶ୍ଚିନ୍ତ ଆମର ଯେଉଁ ବ୍ରାହ୍ମଣ ନିଯୋଗ ତରଫରୁ ଯେଉଁ କୋଠ ଭୋଗ ଯେଉଁ ରୋଷେଇ କରାଯାଏ, ସେ କୋଠ ଭୋଗ ରୋଷେଇରେ ଭୋଗ ଦିଆଗଲା। ଆଉ ଏବଂ ଆମର ଭୁବନେଶ୍ୱର ବିଖ୍ୟାତ ଯେଉଁଟା ଅଛି କୋରାଖଇ, ସେ ମଧ୍ୟ ଦିଆଯାଇଛି। ସବୁ ଯେମିତି ଆମର ମହାମହିମକି ଆମେ ଯେମିତି ପାଛୋଟି ନେବା କଥା, ଭାରି ଖୁସି ଲାଗିଛି ଆଉ ବହୁତ ଆନନ୍ଦିତ, ଯାହାକି ଆଜି ମହାମହିମ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କଲେ। ଆଉ ଫେରିଲା ବେଳେ କିଛି ସେବାୟତ ତାଙ୍କୁ ଆମର କହିଥିଲେ, ଆମ ସ୍ୱତନ୍ତ୍ର ଯେଉଁ ଆଇନ ଯେଉଁ ଅଟକି ଯାଇଅଛି ସେ ବିଷୟରେ ମଧ୍ୟ କହିଥିଲେ। ତା ମଧ୍ୟ ସେ ଗ୍ରହଣ କରିତେ ଶୁଣିଥିଲେ। ତାପରେ ସେ
ସୁଯୋଗ ମିଳିଲା ଏତେ କଥା ହେବା ପାଇଁ ସେ କିଛି?
ନିଶ୍ଚିନ୍ତ ଦେଖନ୍ତୁ, ସିଏ ଗୋଟେ ଆମର ଯାହା ବି ହେଲେ ଆମେ ବହୁତ ଗର୍ବିତ, ଆମ ସେ ଓଡ଼ିଆ ମା ଜଣେ, ଯାହାକି ଆମ ମହାମହିମ ସେ, ଯାହାକି ବହୁତ ଖୁସି ଲାଗିଲା ଆଉ ସୁଯୋଗ।
ଖାଲି ପାଦରେ ଚାଲି ଚାଲି ସେ ଗଲେ ବିନ୍ଦୁସାଗର।
ନିଶ୍ଚୟ ସେଇଟା ବି ଆହୁରି ଭଲ ବିନ୍ଦୁ ସରୋବର, ଯେଉଁଟାକି ଆମର ଗୋଟେ ସରୋବର ଭିତରେ ସେ ବିନ୍ଦୁ ସରୋବର, ସେଇଟା ବି ଆହୁରି।